ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ସବୁଦିନ ପରି ଆଜି ମଧ୍ୟ ସାହାରାର କିଛି ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବି, କିନ୍ତୁ ଆପଣଙ୍କୁ ପ୍ରଥମ ଥର ପାଇଁ ପ୍ରଥମ ଆଗେ କହିଦେବା ପାଇଁ ଚାହୁଁଛି, ଗତକାଲି ଯେଉଁ ହିୟରିଂ ହେଇଛି ସେଥିପାଇଁ କୌଣସି ବ୍ୟସ୍ତ ବିବ୍ରତ ଆପଣ ହୁଅନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ସେ ଯେଉଁ କୋର୍ଟରେ ଯେଉଁ ପ୍ରକାର ହିୟରିଂ ହେଲା, ପ୍ରଥମ ଥର ପାଇଁ ମୋତେ ବି ଲାଗିଲା ଯେ ଇଏ ଗୋଟେ ଏମିତି ସାଧା ସିଧା ଛୋଟ ମୋଟ କେସ୍ର ହିୟରିଂ ହେଉଛି। ଆପଣମାନଙ୍କୁ ବି ସେମିତି ଲାଗିଥିବ। କେସ୍ର ହିୟରିଂର କୌଣସି ସେମିତି ହେଲା ଭଳିଆ ଲାଗିଲା ନାହିଁ। ତାପରେ ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଗୋଟେ ରହସ୍ୟ ଭିତରକୁ ଯାଇଛି। ମୁଁ କାଲି ଆପଣଙ୍କୁ କହିଛି, ସେ ରହସ୍ୟଟା ନିହାତି ସରକାର ଆଉ ଶେଖର ନାଫାଡ଼େ ଯିଏ ଅଛନ୍ତି ସେ ତାକୁ କ୍ଲିଅର କରିବେ। ତାଙ୍କ ପାଖକୁ ଆସୁଛି ଯେଉଁ ଖବର, କେଉଁ କେଉଁ ଜାଗାରେ ଜମି ସବୁ ବିକ୍ରି ହେଉଛି, କିଏ ବିକ୍ରି କରୁଛି, ନିଶ୍ଚିତ ସେଇଟା ମଧ୍ୟ ଇନଭେଷ୍ଟିଗେସନ୍ ଭିତରକୁ ଯିବା ଦରକାର। ଯଦି କିଛି ବର୍ତ୍ତମାନ ହେଇପାରୁନାହିଁ, ସାହାରାର ସମ୍ପତ୍ତି ସବୁ ସାଡ଼େ ଅଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ବିକ୍ରି କରୁଛି କିଏ, ନିଶ୍ଚିତ ତା ଉପରେ ଆକ୍ସନ୍ ନେବା ଆମର ଅତି ଜରୁରୀ। ତା ସହିତ ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ରଖିବି ବର୍ତ୍ତମାନ, ଯେ ଆପଣଙ୍କର ପୋର୍ଟାଲ ସାଇଟ୍ରେ କ'ଣ କହୁଛି। ପୋର୍ଟାଲ ସାଇଟ୍ ତ ଅଲରେଡ଼ି 5 ତାରିଖରେ ଦେଖାଉଛି, ଯଦି କହିବେ ମୁଁ ଦେଖାଇ ଦେଉଛି ଟିକେ ସାଇଟ୍, ଆପଣ ଦେଖନ୍ତୁ। ପୋର୍ଟାଲର ରିଫଣ୍ଡ ପୋର୍ଟାଲ ସାଇଟ୍ରେ ଦେଖାଉଛି 17/11 ଯେଉଁ ହିୟରିଂ ହେଇଛି, ଯେଉଁ 3 ଜଣ ଆମର ଜଜ୍ ଥିଲେ, ମିଷ୍ଟର ଚିଫ୍ ଜଷ୍ଟିସ୍, ତା ତଳକୁ SS mister Suryakant ଏବଂ ତାପରେ MM ସୁନ୍ଦରେଶ ଯେଉଁ ଥିଲେ, ସେ ଯେଉଁ ହିୟରିଂ କରିଛନ୍ତି ଏବଂ ନେକ୍ସଟ ଟେଣ୍ଟେଟିଭଲି ଦେଖାଉଛି 5/1/2025 ମସିହା। ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ତାରିଖ ପାଇଁ। କାହିଁକି ନା ବର୍ତ୍ତମାନ ବଡ଼ କଥା ହେଉଛି ତାରିଖଟା ବଡ଼ କଥା ନୁହେଁ, କେମିତି ପଇସାଟା ରିଲିଜ୍ ହେଇଯିବ, ଲୋକଙ୍କୁ ମିଳିବ, ସେଇଟା ସବୁଠୁ ବଡ଼ କଥା। ଆମେ ତାରିଖ ଉପରେ ଏଇଥିପାଇଁ ଗୁରୁତ୍ୱ ଦେଉଥିଲୁ ଯେ ସମ୍ପୂର୍ଣ୍ଣ ସମ୍ପତ୍ତି ବିକ୍ରି କରି ପଇସା ଗୁଡ଼ାକ ଆସିକି ଲୋକଙ୍କୁ ପେମେଣ୍ଟ ହେଇଗଲେ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ତାରିଖ ଯେହେତୁ ଠିକ୍ସେ ହେଇପାରୁନାହିଁ, ବର୍ତ୍ତମାନ ସବୁଠୁ ମାନେ ଭଲ ଖବର ଏଇଥିପାଇଁ ମୁଁ କହୁଛି, 23 ତାରିଖ ପରେ ପୁଣି ଯେଉଁ ମିଷ୍ଟର ସୂର୍ଯ୍ୟକାନ୍ତ ଅଛନ୍ତି ସିଏ CJI ହେଉଛନ୍ତି। ତେଣୁ ସୂର୍ଯ୍ୟକାନ୍ତ ଆଜି ପର୍ଯ୍ୟନ୍ତ କେସ୍ରେ ଯେଉଁ ହିୟରିଂ ହେଇଛି, ଯାହା ଅର୍ଡ଼ର କରିଛନ୍ତି, ସେ ସୂର୍ଯ୍ୟକାନ୍ତଙ୍କ ଦ୍ୱାରା ଅର୍ଡ଼ର ହେଇଛି। ଆଉ ସୂର୍ଯ୍ୟକାନ୍ତ ଏଇ ପୋର୍ଟାଲର ଯେଉଁ ସଂରଚନା ହେଇଥିଲା ତା ଦେହରେ ଅର୍ଡ଼ର କରିଥିଲେ, ଆଜି ଲୋକମାନେ ପଇସା ଯେଉଁ ପାଇଛନ୍ତି। ତ ମିଷ୍ଟର ସୂର୍ଯ୍ୟକାନ୍ତ ନିଶ୍ଚିତ ମୁଁ ଭାବିବି ଯେଉଁ ଆମର ଜଜ୍ ଅଛନ୍ତି CJI ହେବେ, ସିଏ ଗୋଟିଏ ଅଭିଜ୍ଞତା ସମ୍ପନ୍ନ ସାହାରା କେସ୍କୁ ଜାଣିଛନ୍ତି ଭଲ ଭାବରେ, MM ସୁନ୍ଦରେଶ ବି ମଧ୍ୟ ଜାଣିଛନ୍ତି। ତେଣୁ ସେ ଦୁଇ ଜଣ ଅଛନ୍ତି, ଆଉ କିଏ ନୂଆ ଆସିବେ, କିନ୍ତୁ ନିଶ୍ଚିତ ଗୋଟେ ସମାଧାନ ଆଡ଼କୁ ନେବେ ଆଉ ଲୋକଙ୍କର ସମସ୍ୟାକୁ ସମାଧାନ କରିବେ ଏବଂ ସାହାରା ସେବି କେସ୍ର ଯେଉଁ ରହିଛି ସମସ୍ୟା ତାକୁ ଦୂର କରିବେ। କିନ୍ତୁ ବର୍ତ୍ତମାନ ହେଉଛି କଥା ଯେ ପୋର୍ଟାଲରେ ଯେଉଁ ପଡ଼ି ରହିଛି ପଇସା, ବର୍ତ୍ତମାନ ତ 5,000 କୋଟି ଆସିକି ରହିଛି, ତାଙ୍କ ପାଖରେ ବି ରହି ଆହୁରି 16,000 କୋଟି ରହିଲାଣି। ତ ସେଇଟାକୁ ସର୍ଟ ଆଉଟ୍ କରିକି ଆଣିକିରି ଆମ ପାଖରେ ଥିବା ଯେଉଁ ସମସ୍ୟା, ଯେମିତିକି ଡେଥ୍ କ୍ଲେମ୍ ଗୋଟେ ସମସ୍ୟା ରହିଛି, ଏଇଟା ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନର। ତାପରେ 31/3/2023 ମସିହା ପରର ସମସ୍ୟା ମଧ୍ୟ ରହିଛି। 31/3/2023 ମସିହା ପରର କ'ଣ ହେବ ସେଇଟା ମଧ୍ୟ ସର୍ଟ ଆଉଟ୍ କରିବା ଦରକାର ପୋର୍ଟାଲରେ। ପୋର୍ଟାଲ ହାତରେ ବର୍ତ୍ତମାନ ଟଙ୍କା ଅଛି, ସେ ଡେଥ୍ କ୍ଲେମ୍ ପାଇଁ ପ୍ରସ୍ତୁତ ହେଇପାରିବ, 31/3/2023 ପାଇଁ ପ୍ରସ୍ତୁତ ହେଇପାରିବ, ଆଉ ଲିମିଟ୍ ମଧ୍ୟ ବଢ଼େଇ ପାରିବ। ଯେଉଁ 50,000 ଟଙ୍କାର ଯେଉଁ ଅଧିକା ଲିମିଟ୍ ଅଛି ସେଇଟା ମଧ୍ୟ ବଢ଼େଇବା ଦରକାର। ବଢ଼େଇଲେ ଆମେ ଉପକୃତ ହେଇପାରିବା। କିନ୍ତୁ ଆପଣଙ୍କ ସମ୍ମୁଖରେ ମୁଁ ଆଉ ଗୋଟେ ବଡ଼ କଥା ରଖୁଛି, ଯେଉଁମାନେ ଭାବୁଛନ୍ତି ସାହାରା ଏମିତି କରିଦେଇଛି, ସାହାରାକୁ ଏମିତି ହେଇଯିବା ଦରକାର, ମୁଁ ତାଙ୍କୁ ଖାଲି ଗୋଟେ ହିଣ୍ଟସ୍ ଦେଉଛି, ଆପଣ ଦେଖନ୍ତୁ। ଯେଉଁମାନଙ୍କର ମେମ୍ବରସିପ୍ ଫର୍ମ ଲୋଡ଼୍ ହେଇନି ଏପର୍ଯ୍ୟନ୍ତ, ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ସାହାରା ଇଣ୍ଡିଆର ଅଫିସ୍ ନ ରହିଲେ ପଇସା ମିଳିବାରେ ଆହୁରି କଷ୍ଟ ହେବ ଆପଣମାନଙ୍କୁ। ସରକାର ନେଇକି କ'ଣ ସେମିତି ହାତରେ ବାଣ୍ଟିଦେବେ? ଏତେ ଟାଇଟ୍ ଯେଉଁଠି ହେଉଛି, ଚେକିଂ ହେଉଛି ପେମେଣ୍ଟରେ। ତେଣୁ ଅଫିସ୍ ଖୋଲା ରହିବା ନିହାତି ଦରକାର। ଅଫିସ୍ ଅପଡ଼େଟ୍ କରିବା, ଫର୍ମ ଅପଡ଼େଟ୍ ତାଙ୍କର ଯେମିତି ଚାଲୁଥିଲା ସେମିତି ଫର୍ମ ଅପଡ଼େଟ୍ ହେବା ଦରକାର। ରହିଲେ ଆପଣମାନେ ପାଇବେ, ନହେଲେ କହିବେ କାହାକୁ, ଶୁଣିବ କିଏ, ନା ଅପଡ଼େଟ୍ କରିବ କିଏ, ଆପଣ ପଇସା ପାଇବେ କେମିତି? ସରକାର ତାଙ୍କର ଚୁପଚାପ ବସିଯିବେ। ତେଣୁ ପୋର୍ଟାଲ ଠିକ୍ ଅଛି ଏବଂ ପୋର୍ଟାଲର ମୁଁ ଯେଉଁ କହିଲି ତିନିଟା ପଏଣ୍ଟ, ଡେଥ୍ କ୍ଲେମ୍, ତାପରେ 31/3/2023 ପରର କେସ୍ ଏବଂ 50,000 ଉପରକୁ ପେମେଣ୍ଟ କେସ୍, ଯେଉଁ MIS ଯେଉଁମାନଙ୍କର ବାକି ଅଛି ତାର ପେମେଣ୍ଟ, ତ ଏଗୁଡ଼ାକ ସବୁଯାକ ଯଦି ଗୁରୁତ୍ୱ ଦିଆଯାଉଛି ତ କେସ୍ ତାରିଖ 5 ତାରିଖରେ ପଡ଼ିଲେ ଆମର କୌଣସି ଅସୁବିଧା ନାହିଁ ବା ଘୁଞ୍ଚିଲେ କିଛି ଅସୁବିଧା ନାହିଁ। କାହିଁକି ପୋର୍ଟାଲଟାକୁ ଆପଣଙ୍କୁ ସେ ପଇସା ଅଲରେଡ଼ି ଦେଇଦେଇଛି, ଟାଇମ୍ ବି ବର୍ଷକ ପାଇଁ ଦେଇଦେଇଛି। ଆମେ ବର୍ତ୍ତମାନ ସେ 16,000 କୋଟିଟା ଆସିକି ଯଦି ବର୍ଷକ ଭିତରେ ବଣ୍ଟା ହେଇଯାଆନ୍ତା, ସବୁ ଲୋକ ପାଇଯାଆନ୍ତେ, ଆଉ 30 ଲକ୍ଷ ଲୋକ ପାଇଯାଆନ୍ତେ 5 ଲକ୍ଷ ପର୍ଯ୍ୟନ୍ତ, ତ ମୋଟାମୋଟି ଭାବରେ କିଛି ଲୋକର ସମାଧାନ ମାନେ କିଛି ଭଲ ବି ହୁଅନ୍ତା। ମୁଁ ଭାବୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଲଗାତାର ଲାଗି ରହିଛୁ ଏବଂ ଯାହା ଅପଡ଼େଟ୍ ଅଛି ଉପର ସ୍ତରରୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ସଦା ପ୍ରଯତ୍ନ କରିବୁ ଏବଂ ନିଶ୍ଚିତ ସମାଧାନ ହେବ। ଆଉ ତ ବଡ଼ ବଡ଼ ଖବର ସବୁ ଆସି ପହଞ୍ଚୁଛି ଯେ ଯେଉଁ ଆପଣଙ୍କର ଯେଉଁମାନେ ସବୁ ଥିଲେ, କରୁଥିଲେ, ଷ୍ଟ୍ରାଇକ୍ ଫାଇକ୍ କରୁଥିଲେ, ସେମାନେ ମଧ୍ୟ ଉଦ୍ୟତ ହେଲେଣି, କାହିଁକିନା ସେମାନେ ସାଇଲେନ୍ସ ହେଇଯାଇଥିଲେ। କିଛି ଗୋଟେ ସମାଧାନ ବାହାରିବ, ସମାଧାନ ଯେହେତୁ ବାହାରୁନି, ସେମାନେ ମଧ୍ୟ ପୁଣି ପ୍ରସ୍ତୁତ ହେଉଛନ୍ତି, ପୁଣି ଆନ୍ଦୋଳନକୁ ତୀବ୍ର କରିବେ, ଯେମିତିକି ସରକାର ଉପରେ ପ୍ରଭାବ ପକାଇବେ। ତ ଆର ଫଳସ୍ୱରୂପ ଆପଣ ଦେଖିବେ ନିଶ୍ଚିତ କିଛି ପ୍ରଭାବ ପଡ଼ିଲେ ତ ଭଲ କଥା, ପ୍ରଭାବ ହେଲେ ପେମେଣ୍ଟ ହେଇଯିବ, କିନ୍ତୁ ନିଶ୍ଚିତ ପେମେଣ୍ଟ ମାତ୍ରା ଏବେ ବଢ଼ିବ, ତେଣୁ ଆମ ପାଇଁ ଭଲ ହେବ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଧୈର୍ଯ୍ୟର ଆବଶ୍ୟକତା ଅଛି, ଆଉ କିଛି ନାହିଁ, କାହିଁକିନା ସମୟ ତ ଆମ ହାତରୁ ପଳେଇ ଯାଇଛି, ଆଉ ତ କିଛି ଆମେ କରିପାରିବା ନାହିଁ। ତେଣୁ ଅପେକ୍ଷା କରିବା ଏବଂ ଯାହା ଇନଷ୍ଟ୍ରକ୍ସନ୍ ଆସୁଛି ସେଇଥିରେ କାର୍ଯ୍ୟ କରିବା, ନିଶ୍ଚିତ ଆଗକୁ ଆମେ ଯାଇପାରିବା। ଆଶା କରେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।